ଘର ଆଗରେ ଆତଙ୍କବାଦୀଙ୍କ ଭଳିଆ 45-50 କ୍ୟାମେରାମ୍ୟାନ ମଶାରୀ ଟାଙ୍ଗିକି ଆସି ତା ଭିତରେ ଶୋଉଛନ୍ତି। ମାନେ ଅଲଜ୍ୟା ଯଦି ହେଇଯିବେ ତ ଭଲ ଲାଗୁନି। ତ ଯେତେବେଳେ ବି ଆପଣମାନଙ୍କୁ ବି ଅନୁରୋଧ କରିବି, ଯେତେବେଳେ ବି କୌଣସି ନ୍ୟୁଜ୍ କରୁଛନ୍ତି, ପ୍ଲିଜ ତାର ଏଥିକ୍ସ ରଖନ୍ତୁ। କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା। ଏଇ ବାବୁସାନ, ମୋ ଘର ପାଖରେ ବାବୁସାନ ରହୁଛି। ଗୋଟେ ପାରିବାରିକ ପରିସ୍ଥିତି ଭିତରେ ଅସୁବିଧା ଭିତରେ ଥିଲାବେଳେ ତାଙ୍କ ଘର ଆଗରେ ଆତଙ୍କବାଦୀଙ୍କ ଭଳିଆ 45-50 କ୍ୟାମେରାମ୍ୟାନ, ତାଙ୍କ ଘର ଲୋକ ବାହାରି ପାରୁନାହାନ୍ତି। ଆରେ ଭାଇ, ତାଙ୍କର ଇନଫର୍ମେସନ ଥିଲେ ସେମାନେ ଦେବେନି? ମଶାରୀ ଟାଙ୍ଗିକି ଆସି ତା ଭିତରେ ଶୋଉଛନ୍ତି। ମାନେ ଅଲଜ୍ୟା ଯଦି ହେଇଯିବେ, ଏଠି ଟୁଙ୍ଗୁରୁ ଭଳି ହିଁ ଷ୍ଟାର ହବ। ପ୍ଲିଜ ସେଭଳିଆ କରିକି ଖରାପ କରନ୍ତୁନି ନ୍ୟୁଜ୍। ଆପଣଙ୍କ ମିଡିଆ ଗୋଟେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କହନ୍ତି, ତାକୁ ସୁନ୍ଦର ରଖନ୍ତୁ, ଭଲ ଲାଗିବ।
ତ ଆପଣଙ୍କୁ ଯେ ମିଡିଆ ଭୁଲ ନ୍ୟୁଜ ପାଇଁ ଆପଣ ଆରେଷ୍ଟ ହେଇଗଲେ ନା ଆପଣଙ୍କୁ?
ବହୁତ ହାଇ ଫଲ୍ସ କଥା କୁହାଗଲା। ମୁଁ ଅଙ୍ଗେ ଲିଭା କଥା କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜେଲ୍ ଭିତରେ ଥିଲାବେଳେ ମୁଁ ଜଣଙ୍କ ସହିତ ବସି କଥା ହଉଛି, ହଠାତ୍ ଟିଭିରେ ସେଇଠି ଚାଲିଛି, ପପୁଙ୍କୁ ଭିତରେ ତନାଘନା 12 ଜଣ ପୋଲିସ ଇଣ୍ଟରୋଗେସନ କରୁଛନ୍ତି ଜେଲ୍ ଭିତରେ। ଜେଲ୍ ଭିତରେ ଇଣ୍ଟରୋଗେସନ ହୁଏ ନାହିଁ, ତା ଭିତରେ ଟିଭିରେ ଚାଲିଛି। ସେଟା କିଏ କରୁଥିଲା? ମାନେ କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା।